ଦବୁ, 5 ବର୍ଷରେ 50,000 ଟଙ୍କା ଦଉଛୁ। ଆମେ କହିଥିଲୁ ହେଲ୍ଥ କାର୍ଡ, ସ୍ୱାସ୍ଥ୍ୟ ଯୋଉ ମହିଳାମାନଙ୍କର ଖରାପ ହବ, 5 ବର୍ଷରୁ ଛୁଆରୁ ଆରମ୍ଭ କରିକିରି 100 ବର୍ଷର ବୟସ୍କ ଲୋକ ମଧ୍ୟ, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଆମ ସରକାର ବର୍ତ୍ତମାନ ଦଉଛି। ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଦଉଛି। ଯୋଉମାନଙ୍କର 70 ବର୍ଷ ହେଇଯିବ, ସେତେବେଳକୁ ଦେଖାଯାଉନି ଇଏ ଗରିବ କିଏ ଧନୀ, ୟା ପାଖରେ ଗାଡ଼ି ଅଛି, ୟା ପାଖରେ ଘର ଅଛି, ଆକୁ ଦିଆଯିବନି, ସେ କଥା ନାହିଁ। ସମସ୍ତଙ୍କ ପାଇଁ ଟଙ୍କା ଦଉଛୁ ଆମେ 70 ବର୍ଷ ହେଇଗଲା ପରେ। ଇଏ ହେଲା ଆମର ସରକାର। ଆମେ ସବୁ ପ୍ରାଣେ ପ୍ରାଣ ପ୍ରାଣ ଚେଷ୍ଟା କରୁଛୁ ଗାଁ ଗହଳିରେ ମୋର ଚାଷୀ ଭାଇମାନେ ଯେଉଁମାନେ ଅଛନ୍ତି, ତାଙ୍କର ଘର ସୁଖ ଶାନ୍ତିରେ ଭରିଯାଉ, ସମସ୍ତେ ହସି ଖେଳିକିରି ରୁହନ୍ତୁ। ଆଗରୁ ଯେଭଳି ଭାବରେ ଗହଙ୍ଗୁ ପଞ୍ଚାୟତରେ, ଗହଙ୍ଗୁ ଗାଁରେ ଗୁଣ୍ଡାରାଜ ଚାଲିଥିଲା, ଚାଲିଥିଲା କି ନାହିଁ? ସେ ଗୁଣ୍ଡାରାଜ ଦେଢ଼ ବର୍ଷ ଭିତରେ ଆଉ ଦେଖୁଛନ୍ତି? ଦେଖିବେନି କି ଭବିଷ୍ୟତରେ ଏ ସରୋଜ ଭାଇର ଶାସନରେ କୌଣସି ଗୁଣ୍ଡାରାଜ ଦେଖିବାକୁ ପାଇବେନି। ଯଦି ଏ କିଏ ଗୁଣ୍ଡାରାଜ କରିବା ପାଇଁ ଚେଷ୍ଟା କରିବ, ମଦ ଖାଇକିରି ଏଇଠି ଗାଁ ମଝିରେ ଦଲାଲି କରିବ, ମା ଭଉଣୀମାନଙ୍କୁ ଅଟ୍ଟହାସ୍ୟ କରିବ, ବାପା ଭାଇମାନଙ୍କୁ କିଛି ଅସୁବିଧା କରିବ, ତାର କଥା ଆଇନ ଅଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇ ଜବାବ ଦଉଛି। ମୁଁ ବାରମ୍ବାର କହୁଛି, ଏ ସରୋଜ ଭାଇର ଶାସନରେ ମୋର ମା, ବାପା, ଭାଇ, ଭଉଣୀ ଯୋଉମାନେ ଗାଁରେ ରହୁଛନ୍ତି, ସମସ୍ତେ ଶାନ୍ତିରେ ରହିବେ। ଅଶାନ୍ତିକର ବାତାବରଣ ଯିଏ ବି ସୃଷ୍ଟି କରିବ, ତାକୁ କସ୍ମିନ କାଳେ କ୍ଷମା ଦିଆଯିବ ନାହିଁ। ଏ ସରକାର ଚାହୁଁଛି ଯେ ଆପଣମାନେ ଗାଁରେ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଗାଁରେ ଦେଖିବାକୁ ଗଲେ 100କେ 90 ଭାଗ ଲୋକ କୃଷକ, ଜମି ଜମା ଉପରେ ନିର୍ଭର କରନ୍ତି, ଚାଷ କାମ କରନ୍ତି। ସେଥିପାଇଁ ଚାଷୀମାନଙ୍କ ପାଇଁ, ଚଷାମାନଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଆମ ସରକାର କରୁଛୁ। ଆଜି ଆପଣମାନଙ୍କୁ, ମହିଳାମାନଙ୍କୁ ଦିଆହେଲା ଯେ ଆମେ।